ଆଁ?
ଏଇଟା ଖାଲି ପାଦରେ ଆସିକି ତଳେ ବୁଲିଗଲା।
କ'ଣ କରିବ, ପୁଅ ସେବା ଚାଲିଛି ଆଉ ଆଁ?
ଆଉ କ'ଣ କରିବି?
ଗୋଡ଼ ହାତ ଧୁଆ ଧୋଇ ଚାଲିଛି। ଦେଖ ମ୍ୟାଡ଼ାମକୁ, ଦେଖ ଦେଖ। ଆଁ, ପୁରା ଚାଲିଛି, ଦେଖନ୍ତୁ ମ୍ୟାଡ଼ାମଙ୍କର। ଆଁ, ତାହେଲେ ବା କୋଶ୍ଚିନ୍ ପଚାରିବୁନି କି ପୁଅ ବାହାନା ଦେଇକି ରହୁଛୁ? ଆଁ, ଆଜି କହିବୁ, ଯିବୁ କୁଆଡ଼େ? ରହ ରହ ରହ।
ହେଇ ଖୋଲି ପକେଇଲା, ହେଇ ଖୋଲି ପକେଇଲା। କ'ଣ କହିବ?
କହନି।
ହଁ, ଗଲା। ହଁ, କୁହ କୁହ।
ଏମିତି ଗୋଟେ ଜିନିଷ ଅଛି, ବୁଝିଲୁ?
ହଁ।
ସକାଳେ ତାର ୪ଟା ଗୋଡ଼, ବୁଝିଲୁ?
ହଁ।
ଦ୍ୱିପହରକୁ ୨ଟା ଗୋଡ଼, ରାତି ହେଲେ ତାର ହଉଛି ୩ଟା ଗୋଡ଼।
ହଁ, ଇଏ କି
କହ, କେମିତି କହିବୁ କହ? ଆଁ, କେମିତି କହିବୁ କହ? ଆଁ?
ନା।
କହ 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 କହ।
ହଁ।
ଆଁ?
ଏଇଟା କେମିତି କଣ?
କହ। ଆଁ?
ମୁଁ ଟିକେ ଜାଣିପାରୁନି।
ହୁଁ, ଜାଣ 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 ଜାଣ। ଆଉ ମ୍ୟାଡ଼ାମଙ୍କ ବୁଦ୍ଧି ଗୁଡ଼ୁମ ହେଇଗଲା।
ନା ନା, ଟିକେ
ବୁଦ୍ଧି ପୁରା ଗୁଡ଼ୁମୁ। କହିପାରିଲା ବେଳେ ମତେ କାହିଁ ଜଣା ପଡୁନି। ଦେଖାଯାଉ, କୁହ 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 କୁହ। ଏଟା ପାରିବନି।
ନା।
ଆଁ?
ନା।
କୁହ କୁହ।
ହଉନି।
ଆଁ?
ନା, ହଉନି।
ସକାଳେ ୪ଟା ଗୋଡ଼, ଦ୍ୱିପହରକୁ ୨ଟା ଗୋଡ଼, ରାତି ହେଲେ ୪ଟା ଗୋଡ଼। କୁହ, ସେ କିଏ? କହିପାରିବୁନି?
ନା, କହିପାରିବିନି।
ଆଁ?
ନା।
କହିପାରିବନି। ଦେଖ, ମ୍ୟାଡ଼ାମ କହୁଛି କହିପାରିବନି। ଆଁ?
ନା, କହିପାରିବିନି ନା।
ସିଏ ହେଉଛି ମଣିଷ। କେମିତି କହିବି?
ହଁ।
ଆଁ?
ହଁ।
ତାହେଲେ ମ୍ୟାଡ଼ାମକୁ ବୁଝେଇବାକୁ ପଡ଼ିବ।
ହଁ।
ଆଁ?
ହଁ।
ଦେଖେ, ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ହୁଏ, ସେତେବେଳେ ସେ ହାମୁରେଇକି ଚାଲେ, ସେତେବେଳେ ତାର ୪ଟା ଗୋଡ଼, ବୁଝିଲୁ?
ହଁ, ୪ଟା ଗୋଡ।
ହଁ, ୪ଟା ଗୋଡ଼ ହେଲା।
ହଁ।
ଯେତେବେଳେ ସିଏ ଯେତେବେଳେ ବଡ଼ ହୋଇଯାଏ, ଚାଲେ, ହାତ ଆଉ ଲାଗେନି, ସେତେବେଳେ ତାର ୨ଟା ଗୋଡ଼ ହୁଏ, ବୁଝିଲ?
ହଁ, ଆଚ୍ଛା, ତିନିଟା କେମିତି ହବ?
ତିନିଟା କହୁଛି କହୁଛି, ର ର, ତୁ ଯିବୁ କୁଆଡ଼େ? ଆଁ? ଏତେ ଦିନ ପରେ ମ୍ୟାଡ଼ାମଙ୍କ ବୁଦ୍ଧି ଗୁଡ଼ୁମ ହେଇଛି। ର ର ର ର। ହଁ।
ହଁ, କୁହ।
ତିନିଟା କେମିତି ହବ କହିବି?
ହଁ।
ଯେତେବେଳେ ସେ ବୁଢ଼ା ହୋଇଯାଏ, ବାଡ଼ି ଧରିକି ଚାଲେ। କଣ ଏଇଥର ହେଲା, ମନକୁ ପାଇଛି? ଆଁ?
ଏତେ ପ୍ରଶ୍ନ ଆଣୁଛ କୋଉଠି ମ? ଏମିତିଆ ପ୍ରଶ୍ନ ଆଣୁଛ ଯେ ମୁଁ କହିପାରୁନି।
ଆଁ? ଦେଖିଲୁ ନା, ଏ କୋଶ୍ଚିନ୍ କହିବା ବହୁତ କଷ୍ଟ। ଯିବୁ କୁଆଡ଼େ? ଆଁ?
ଏଇଠି ମୁଁ
ହାରିଛୁ, ଏଇଠି ହାରିଛୁ। ହଁ, ମାନିଲେ ତ ନା? ହଁ।